ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଦ୍ୱିତୀୟା ଘାଣ୍ଟ, ଯେଉଁଟାକି ଆମ ମାନେ କଲଚର୍, ଓଡ଼ିଆ କଲଚର୍ର ଗୋଟେ ପର୍ବ ନାହିଁ, ଯେଉଁମାନେ ପୁଅ ପାଇଁ ଓଷା କରନ୍ତି। ତ ସେଠିକି ଆଉ ମୁଁ ତ ପଳେଇ ଆସିଲି କାଲି, ସରି, ଆଜି ଯେହେତୁ ରବିବାର, ତ ଆଉ କୁଆଡ଼େ ଯିବାର ନାହିଁ। ତ ପରିବାପତ୍ର ନେବାକୁ ଟିକେ ଆସିଥିଲି। ଏଠି ଦେଖନ୍ତୁ ଗୋଟେ ତ ପରିବା ପତ୍ର ସକାଳୁ ସକାଳୁ ମୁଁ କହିଲି ଟିକେ ଯିବା ବୁଲି ଆସେ। ଦେଖନ୍ତୁ, ଏଠି ଗୋଟେ ନୂଆ ମନ୍ଦିର ହେଇଛି, ମସ୍ତ ଜାଗାଟା ପୁରା। ଏଠି ଆକ୍ଚୁଆଲି ବହୁତ ଥର ମୁଁ ଆସିବା ପାଇଁ ଟ୍ରାଏ କରିଛି, କିନ୍ତୁ ବ୍ୟସ୍ତତା ଭିତରେ କାହାକୁ ଗୋଟେ ନେଇକି ଯାଉଥିବି, କାହାକୁ ଗୋଟେ ନେଇକି ଆସୁଥିବି, ଏମିତି ଭିତରେ ମୁଁ ଆସିପାରିନି। ତ ଆଜି ଭାବିଲି, ମୁଁ କହିଲି ଆଜି ଟିକେ ଟାଇମ୍ ଅଛି, ଯିବା ବୁଲି ଦେଇ ଆସିବା। ଉପରେ ତ ପହଡ଼ ପଡ଼ିଛି। ଏଠି ସିଂହଟା ଦେଖନ୍ତୁ। ଆଉ ଏଇଠି ଗୋଟେ ପିଜୁଳି ଗଛ ଯେଉଁଟା ଅଛି, ସେଇଟା ପିଜୁଳି ମୁଁ ଗୋଟେ ଖଣ୍ଡେ ପାରିଲି। ଆଉ ଏଠି ବୋଧେ ସେ ମାଉସୀ ରହୁଛନ୍ତି କି କ'ଣ ବୋଧେ। ଜାଗାଟା ବହୁତ ସୁନ୍ଦର ହେଇଛି। ଆପଣଙ୍କୁ ବୁଲେଇ ଦେଖାଉଛି। ମୁଁ ତ ବି ନୂଆ, ମୋତେ ବି ବହୁତ ସୁନ୍ଦର ଲାଗୁଛି। ସେପଟେ ଆକ୍ଚୁଆଲି ଯିବିନି, କାରଣ କେହି ନାହାନ୍ତି। ଟିକେ ନିଛାଟିଆ ନିଛାଟିଆ ଲାଗୁଛି, ମୋତେ ଡର ଲାଗୁଛି। ତ ଓକେ, ଛାଡ଼ନ୍ତୁ। ଆଜି ଯେହେତୁ ଦ୍ୱିତୀୟା ଘାଣ୍ଟ, ତ ପରିବାପତ୍ର ସବୁ ନେଇକି ଯିବା। ପରିବାପତ୍ର ସବୁ ନେଇକି ଯିବା। ଚୁଟିଟା ଟିକେ ସାଇନିଂ ମୋର ଲାଗୁଛି। ତ ପରିବାପତ୍ର ନେଇକି ଯିବା। ଆଉ ମୁଁ ଆକ୍ଚୁଆଲି ଆର ବର୍ଷ ଥରେ କରିଥିଲି ଶୀତ ଦିନେ, ସେଇଟା ଭଲ ଲାଗିଥିଲା ଆଙ୍କୁ, ଇଏ ଖାଇଥିଲି। ତେଣୁ ଆଜି ସବୁ ମଟର ଫଟର ପଡ଼ିକିନା ହେବ, ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ଲାଗିବ। ଇଏ ଖାଇବେ କି ନାହିଁ କେଜାଣି। ଆଉ ଶାଶୁ ମା' ତ ଯେହେତୁ ମୋର ଆସିଛନ୍ତି, ସିଏ ତ ଘାଣ୍ଟ ଖାଆନ୍ତିନି, କିନ୍ତୁ କରିଲେ ଅସୁବିଧା କ'ଣ ଅଛି? ସେ ଖାଆନ୍ତି, ମାନେ ସବୁ ଖାଆନ୍ତି, କିନ୍ତୁ କାଳେ ବାରିବେ କ'ଣ କରିବେ। ମୁଁ ତ ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବା କ'ଣ ହେଉଛି। ତା ଭିତରେ ଝିଅକୁ ଟ୍ୟୁସନ୍ ନେବି, ପୁଣି ଆଣି ଟ୍ୟୁସନ୍ ତାକୁ ଛାଡ଼ିକି ଆସିଲି, ପୁଣି ତାକୁ ଟ୍ୟୁସନ୍ ଯିବି ଆଣିବି। ଦେଖନ୍ତୁ ପୁରା ଲୁକ୍ଟା ମନ୍ଦିରର, ମସ୍ତ ମନ୍ଦିରଟା ହେଇନି। ଆସିବା, ଆଉ କେବେ ଗୋଟେ ଆସିବା ମୋ ଝିଅକୁ ନେଇକି। ଆଉ ଠିକ୍ ଅଛି, ମୁଁ ଯାଉଛି ରୋଷେଇବାସ ଷ୍ଟାର୍ଟ କରିବି। ତାପରେ କେମିତି କ'ଣ ହେଲା ଆପଣମାନଙ୍କୁ ବି ଟିକେ ଦେଖେଇବି। ସେ ତ ମସଲା କଷିକିନା, ଆକ୍ଚୁଆଲି ମୁଁ ଯେଉଁ ଯେଉଁ ରେସିପି ଟିକେ ଆଗେ ଦେଖିଦିଏ, ସେଇଟା କ'ଣ କରିବି, ମୁଁ ଆଗେ ନେଟ୍ରୁ ସର୍ଚ୍ଚ ମାରିଦିଏ କେମିତି କ'ଣ ତାର ସିଷ୍ଟମେଟିକ୍ କରାହୁଏ। ତାପରେ ମୋ ମମି ଫମିମାନଙ୍କଠୁ ଟିକେ ବୁଝିଦିଏ, ମୋ ମମି ନହେଲେ ମୋ ମାଉସୀ, ସେମାନେ ଟିକେ କରି କରି ଏକ୍ସପିରିଏନ୍ସ ହେଇଗଲାଣି ନା, ତ ଦେଖି ମାନେ ତାଙ୍କଠୁ ବୁଝିଦିଏ, ତାପରେ ମୁଁ କରେ। ତାପରେ ରେଜଲ୍ଟ ଯାହା ଆସେ, ଆଉ ଭଲ ହେଇଥିଲେ ଭଲ ହେଇଥିବ, ଖରାପ ହେଇଥିଲେ ହେଇଥିବ, ଯାହା ହେବ। ଠିକ୍ ଅଛି, ଯାଉଛି ଫାଇନାଲି ଷ୍ଟାର୍ଟ କରିଦେବି। ଗାଧୁଆ ପାଧୁଆ ଅଲରେଡ଼ି ମୋର ସବୁ ସରିଗଲାଣି। ଆଉ ମାମା ତ ଆସିଛନ୍ତି, ଠାକୁର ପୂଜା କରିଦେଇଛନ୍ତି। ତ ଏଇଟା କ'ଣ ଉଠିଛି ବୋଧେ, ମୋର ପେନ୍ ହେଉଛି। ଠିକ୍ ଅଛି, ଆପଣମାନଙ୍କ ସାଙ୍ଗରେ କଥା ହେବି, ରଖୁଛି। ଧୀରେ ଧୀରେ କାନରଟା ପଶିବ। ଫୋଡ଼ ଅଛି ବା ତାର। ହଁ, ସେ ଖାଲି ଡରି ଖାଲି କାନ୍ଦି ପକଉଛି। ଆଉ ଧୀରେ ଧୀରେ ରଖ। ଏ ପଶିଲା ନ ପଶୁଣୁ, ସେ ଖାଲି କାନ୍ଦି ପକେଇବ। ଆଲୋଭେରା ଜେଲ୍ ଟିକେ ଦେବି କି? ତେଲ ନହେଲେ ଟିକେ ଦେଲେ ପୁଷ୍କିନା ହେଇଯିବ। ସୁନ୍ଦରୀ ଦେଖାଯିବ ମୋ ଝିଅଟା, ସୁନ୍ଦରୀ। ମତେ କୁକୁ, ତୁ କୁକୁର କହୁଛୁ? ମାମାକୁ କୁକୁର କହିଲୁ? ହଉ, ଠିକ୍ ଅଛି, ମୋର ଆଠୁ ତୋ ସାଙ୍ଗେ କଥାବାର୍ତ୍ତା କରିବା। ଫାଇନାଲି ଏଠି ଆମର ଘାଣ୍ଟ, ଆଜି ଯେହେତୁ ଦ୍ୱିତୀୟ ଘାଣ୍ଟ, ଘାଣ୍ଟ ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ଘାସ ବସିଗଲା। ଏଇଟା ଦେଖନ୍ତୁ, ତେଲ ପଡ଼ିଛି, ଏଇଟା କରିଦେବା। ଆକ୍ଚୁଆଲି ଶାଶୁ ମା ଆସି ପହଞ୍ଚି ଯାଇଛନ୍ତି କେତେ 3-4 ଦିନ ହେବ। ସୋ ମୁଁ ଆଉ ଟିକେ ତାଙ୍କ ଆଗରେ ଟିକେ ଭିଡ଼ିଓ କରିପାରୁନି। ସେ ଟିକେ ମାନେ ଅଲଗା ଟାଇପ୍ର ମଣିଷ, ମାନେ ମଜା ମସ୍ତି ହସ ଖୁସି ଏସବୁ ସେ ଚାହେଁନି। ତ ଅଧା ଘାଣ୍ଟ ତରକାରୀ କରିଦେଇକିନା ଆସିଛି। ଡାଲି ବି କରିନି, ଭାତ ଡାଲି ଗଲେ କରିବି। ଯାଉଛି ଝିଅକୁ ଟ୍ୟୁସନ୍ ଟିକେ ନେଇକି ଆସିବି, ତାପରେ।
ଆପଣଙ୍କ କଥା କ'ଣ କରିବା, ବଡ଼ ତ ଜଗି ରଖି ଚଳିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଫାଇନାଲି ଆସି ପହଞ୍ଚିଗଲି ତାଙ୍କ ଟ୍ୟୁସନ୍ ଜାଗାରେ। ଏଠି ମାନେ ତାଙ୍କର ଏପଟ ସାଇଡ଼୍ ଫ୍ଲାଟ୍ ଗୁଡ଼ାକ କେହି ରହୁନାହାନ୍ତି। ସେପଟେ ତିନିଟା ଫ୍ଲାଟ୍ର, ଏପଟେ ତିନିଟା ଫ୍ଲାଟ୍ରେ ରହୁଛନ୍ତି। ଏପଟେ ସବୁ କ୍ୱାର୍ଟର ଲାଇନ୍ ଗୁଡ଼ାକ। ଆଉ ଗଲେ ଆକୁ ମାମା ଟିକେ ଆଜି ଶାଶୁ ମା ଆସିଛନ୍ତି, ତାଙ୍କୁ ଟିକେ ବ୍ଲାଉଜ୍ ନେଇକି ଦେବା। ଆଉ ବ୍ଲାଉଜ୍ ଟିକେ ସେ କାଜ ବଟନ୍ କ'ଣ ମାରିବ, ମାରିକିନା କାଲି ସନ୍ଧ୍ୟାବେଳେ ଦେଲେ ସେ ପିନ୍ଧିବେ। ଆଉ ଡାଲି ତରକାରୀ ପତ୍ର କରିବା। ମୋର ଗୋଟେ ସାଙ୍ଗ ଯାହା ବହୁତ ଦିନ ପରେ ଟିକେ ମୋତେ ମାନେ ମୋ ଲିଙ୍କ୍ ସେୟାର କରିଛି, ଖୁସି ଲାଗିଲା। ଯାହା ଜଣେ ତ କିଏ ଜଣେ ମୋତେ ସପୋର୍ଟ କରିବା ପାଇଁ ଚାହୁଁଛି। ମାନେ ମୋ ଫ୍ରେଣ୍ଡ ସର୍କଲ୍ ଭିତରେ ଫ୍ରେଣ୍ଡ ମାନେ ତ ଅଛନ୍ତି, ଆଉ ଅଧେମାନଙ୍କୁ ସବୁ ଲିଙ୍କ୍ ଦେଇନି। କ'ଣ କାହାକୁ ଗୋଟେ ମାଗିବା, କାହାକୁ ଗୋଟେ କହିବା, ମୁଁ ଗୋଟେ ଇଏ କରିଦେବୁ। ଛାଡ଼ନ୍ତୁ ସେସବୁ କଥା। ଆଉ ଘାଣ୍ଟ ଫାଣ୍ଟ ତରକାରୀ କରି ଖାଇଲେଣି କି ନାହିଁ ଆପଣ? ଆମ ଝିଅକୁ ମୁଁ ଛାଡ଼ିକିନା ଘାଣ୍ଟ ତରକାରୀ କରିକିନା ଖାଇବା ପିଇବାକୁ ଆପଣଙ୍କ ସାଙ୍ଗରେ ତାପରେ କଥା ହେଉଛି। କାଲି ଯେହେତୁ ତା'ର ପରୀକ୍ଷା ଅଛି, ସେଥିପାଇଁ ଟିକେ ପ୍ରେସର୍ ରହୁଛି। ତ ଶାଶୁ ମା ଆସିଯାଇଛନ୍ତି, ସେ ସେପଟ ଘରେ ପଢ଼େଇଲା ବେଳକୁ ଟିକେ ଆକୁ ଟିକେ ବାଡ଼େଇକିନା ପଢ଼େଇଲେ ଟିକେ ପାଠଟା ଟିକେ ଡରରେ ତା'ର ମନେ ରହିଯାଏ, କହିଯାଏ। କିନ୍ତୁ ଶାଶୁ ମା ପଳେଇ, କାହିଁ ତାକୁ ମାରୁଛୁ, ଆଉ ଏମିତି ସବୁ ଘଟଣା। ଠିକ୍ ଅଛି, ମୁଁ କଥା ହେଉଛି ଆପଣମାନଙ୍କ ସାଙ୍ଗରେ ଫ୍ରି ହେଇକି। ବ୍ଲାଉଜ୍ ଟିକେ ଇଏ କରିବା ପାଇଁ ଟେଲରକୁ ଆସିଛି, ସେଇଟା ଦେଇଦେବ, ଯିବା। କଥା ଖରାବେଳେ କିଏ ମ୍ୟାଗି ଖାଇ କହିଲୁ ମାମା? ଫାଇନାଲି ଏବେ ବ୍ଲାଉଜଟା ଦେଇ ଦିଆଯିବ। ବର୍ଷା କେତେ ଜୋରେ ଆସିଲାଣି, ବର୍ଷା ଉଠେଇଲାଣି। ଯିବା, ଅଧା ରୋଷେଇ କରିବି, ମୋତେ ଭାରି ଟେନସନ୍ ଲାଗିଲା। ସବୁଆଡ଼ୁ କରି କୁରାଇକି ବିରକ୍ତ ଲାଗିଲାଣି ପୁରା ମୋତେ। ଫାଇନାଲି ଘାଣ୍ଟ ରେଡ଼ି ହେଇଗଲା, ଆମେ ବି ଖାଇଦେଲୁ ଭୋକରେ। ଆକ୍ଚୁଆଲି ଟିକେ ମାମା ଆସିଛନ୍ତି, ଶାଶୁ ମା ଯିଏ, ତ ଶୀଘ୍ର ଟିକେ ବାଢ଼ିକି ଦେବାକୁ ପଡ଼ୁଛି, ତ ଭିଡ଼ିଓ ଆଉ କରିପାରିଲିନି। ତ ଏତିକି ଆଉ ଟିକେ ବଳିଲା ରାତି ପାଇଁ। ଆଉ ରୋଷେଇବାସ ସବୁ ବାସନ କୁସନ ପୁରା କ୍ଲିନ୍ ହେଇଗଲା। ଆଉ ମୁଁ ଯାଉଛି ଏଇଟା ଫ୍ରିଜ୍ରେ ରଖିଦେବି, ରାତି ଖିଆ ହେବ। ଝିଅକୁ ଶୁଆଇଦେବି, ସନ୍ଧ୍ୟାବେଳକୁ ଆପଣଙ୍କ କଥା ହେଉଛି। ତାର କାଲି ପରୀକ୍ଷା ପାଇଁ ପଢ଼ା ଚାଲିଛି। ମୂଳ ଅକ୍ଷର ଲଗାଇ ଶବ୍ଦ ଲେଖ, ସେଇଟା ସବୁ ଲେଖୁଛି ଏଇଖିଣା ବସିକି। ସାହିତ୍ୟ ପରୀକ୍ଷା କାଲି, 50 ମାର୍କ ଲିଖିତ, 50 ମାର୍କ ମୌଖିକ। ପହରଦିନ ଲେଖୁଛି ବସିକି। ସନ୍ଧ୍ୟା 7ଟା ବାଜିଲାଣି। ପଢ଼ାପଢ଼ି ସରିଲା ପରେ ଟିକେ ରୋଷେଇବାସ କରିବା। ଆଉ ଫାଇନାଲି ତାର ସକାଳୁ ତାକୁ ନେଇକି ସ୍କୁଲରେ ଛାଡ଼ି ଦେଇ ଆସିଲା। ତାର ପରୀକ୍ଷା ଅଛି ମୋ ଝିଅର। ଆଉ କାଲି ରାତିରେ ମେ ବି ମଶା କାମୁଡ଼ୁଛନ୍ତି କି ମୁଁ ଫ୍ୟାନ୍ଟା ବନ୍ଦ କରିଦେଲି ବୋଲି ସେ ଶୋଇନି। ଆଉ ସକାଳୁ ସକାଳୁ ଟିକେ ଶୋଇଲା, କ'ଣ ଲେଖିବ ଟେନସନ୍ ଲାଗୁଛି, ତ ଛାଡ଼ି ଦେଇ ଆସିଲି। ତ କାଲି ଆଉ ପଢ଼େଇ ସାରିକିନା ଖାଇ ପିଇ ଶୋଇପଡ଼ିଲି, ଆଉ ଭିଡ଼ିଓ ଟିକେ କରିପାରିଲିନି। ତ ଏବେ ସକାଳୁ ସକାଳୁ ସେ ଚାହା କରିଦେବା ଟିକେ, ମାମାଙ୍କୁ ବି ଟିକେ ଚାହା ଦେଇଦେବା, ମୁଁ ବି ଟିକେ ଜଷ୍ଟ ଚାହା ପିଇଦେବି। ବର୍ଷା ଆଜି ପୁରା ଅନ୍ଧାର କରି ଆସିଲାଣି। ଆଉ ଚାହା କରିସାରି ପିଇଦେଲା ପରେ ଯିବା ଗାଧୁଆ ପାଧୁଆ କରିକି ଲାଟ୍ରିନ୍ ଫାଟ୍ରିନ୍ ଯିବା। ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି ମୁଁ। ଏଇଟା ଟିକେ ରୁଟି ଟିକେ ଗରମ କରିଦେବା। ରୁଟି ଟିକେ ଗରମ କରି ରୁଟିକି ଚା ଦେଇଦେବା ମାମାଙ୍କୁ।